Welcome to Siddhi Vinayak Tutorial.
ପିଲାମାନେ, ଆଜି ଆମେ ଆଲୋଚନା କରିବା କ୍ଲାସ୍ 2ର ବାର୍ଷିକ ପରୀକ୍ଷାରେ ବିଷୟ ଗଣିତରେ କିଭଳି ପ୍ୟାଟର୍ନର ପ୍ରଶ୍ନ ଆନ୍ସର୍ ଆସିବ, ସେ ବିଷୟରେ ଆମେ ଆଲୋଚନା କରିବା। ଦେଖ, ପ୍ରଥମେ ଦେଇଛି ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଲେଖ। ଏଇଭଳି ତୁମମାନଙ୍କୁ କୋଶ୍ଚିନ୍ ପ୍ୟାଟର୍ନ ଆସିପାରେ। ଏଇଟା ମୁଁ ଦେଖେଇଛି ତୁମମାନଙ୍କୁ 19-20 ମସିହାରଟା। ପ୍ରଶ୍ନ ନମ୍ବର 2ରେ ଆସିପାରେ ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ, ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ। ଫେର ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ, ପ୍ରଶ୍ନ ନମ୍ବର 3। ତାପରେ ଆସିପାରିବ ଅଲଗା ଶବ୍ଦକୁ ବାଛି ଲେଖ। ତାପରେ ଆସିବ ପ୍ରଶ୍ନ ନମ୍ବର 5, ଶୂନ୍ୟସ୍ଥାନ ପୂରଣ କର। ତାପରେ ଏକ ପଦରେ ପ୍ରକାଶ କର, ଏଇଭଳି କୋଶ୍ଚିନ୍ ଆସିପାରେ। ତାପରେ କ ସ୍ତମ୍ଭ ଖ ସ୍ତମ୍ଭ ମିଳନ ଆସିବ। ତାପରେ ସଂକ୍ଷିପ୍ତ ଉତ୍ତର ଦିଅ। ତାପରେ ଲାଷ୍ଟରେ ଦେଖାଇଛି, ଏଠାରେ ଲଙ୍ଗ କୋଶ୍ଚିନ୍ ପ୍ୟାଟର୍ନ ଦେଇଛି। ଦେଖ, ଯେକୌଣସି 5ଟିର ପ୍ରଶ୍ନ ଉତ୍ତର ଦିଅ। ଏଇଭଳି ଭାବରେ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ପଡ଼ିପାରିବ। ତ ଲାଷ୍ଟରେ ପ୍ରକଳ୍ପ କାର୍ଯ୍ୟ ଦେଇଛି। ମୁଁ ଆଶା କରୁଛି ପିଲେ, ଏ ଭିଡ଼ିଓଟି ଦେଖି ତୁମେମାନେ ତୁମ ବାର୍ଷିକ ପରୀକ୍ଷା ପାଇଁ ତୁମେ ଅଭ୍ୟାସ କରିପାରିବ। ଏ ଭିଡ଼ିଓଟି ଦେଖିଥିବା ପାଇଁ ଧନ୍ୟବାଦ।